ଗାଦି ଯିବା ପରେ ଚିହିଁକି ଉଠିଛି ବିଜୁ ଜନତା ଦଳ। ପୋଲାଭରମ ନେଇ ଆରମ୍ଭ ହୋଇଛି କାଦୁଅ ଫିଙ୍ଗା ରାଜନୀତି। ପ୍ରକଳ୍ପ ନିର୍ମାଣ ବେଳେ ଶୋଇଥିବା ନବୀନଙ୍କ ଏବେ ନିଦ ଭାଙ୍ଗିଲା। କ୍ଷମତା ଥିବା ବେଳେ ଅଣଦେଖା, ବିରୋଧୀ ଗାଦିରେ ଅନ୍ୟକୁ ଆଖିଠାର। 2 ଦଶନ୍ଧିରୁ ଉର୍ଦ୍ଧ୍ୱ ପୂର୍ବ ସରକାରର ହଠାତ୍ ଆଟାକିଂ ମୋଡ ଦେଖି ଶାସକ ଛାନିଆ। କଥାରେ ଅଛି, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ଏବେ କିନ୍ତୁ ଏକଥା ବିରୋଧୀ ବିଜେଡି ପାଖରେ ଦେଖିବାକୁ ମିଳିଛି। ପ୍ରକଳ୍ପ ନିର୍ମାଣ ବେଳେ ସବୁ ଦେଖି ତୁନି ହୋଇ ବସିଥିବା ନବୀନ ଏବେ କ୍ଷମତା ଯିବା ପରେ କୁମ୍ଭୀର କାନ୍ଦଣା କାନ୍ଦିବା ଆରମ୍ଭ କରିଛନ୍ତି, ଯାହାକୁ ନେଇ ରାଜ୍ୟବ୍ୟାପୀ ଚର୍ଚ୍ଚା। ଏହାକୁ ନେଇ ବିଜେପି ହାଇଡ୍ରାମା କରୁଥିବା ବେଳେ କଂଗ୍ରେସ ବି ତାଚ୍ଛଲ୍ୟ କରିଛି ବିଜେଡିକୁ। ବିଜେଡି ଆରମ୍ଭ କରିଛି ପୋଲାଭରମ ପଲିଟିକ୍ସ। ଆସନ୍ତା 28 ତାରିଖରେ ମାଲକାନଗିରି ମୋଟୁରେ ବଡ଼ ପ୍ରତିବାଦ ସଭା। ମୁଖ୍ୟମନ୍ତ୍ରୀ ଥିବା ବେଳେ ଥରୁଟିଏ ଗଲେ ନାହିଁ, ଏବେ ବିରୋଧୀ ଦଳ ନେତା ଭାବେ ବିରୋଧ କରିବେ। ସରକାରରେ ଥିବା ବେଳେ ସେଭଳି ପ୍ରଭାବୀ ଢଙ୍ଗରେ ପାଟି ଖୋଲି ନଥିଲା ବିଜୁ ଜନତା ଦଳ, କିନ୍ତୁ ଏବେ କର୍ମୀକୁ ଲଗାଇ ପ୍ରତିବାଦ କରିବେ। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଆସନ୍ତା 28ରେ ହେବାକୁ ଥିବା ପୋଲାଭରମ ପ୍ରତିବାଦ ସଭାକୁ ନବୀନ ଯାଇପାରନ୍ତି। ଯଦିଓ ଆନ୍ଦୋଳନଟି ପୋଲାଭରମ ବିରୋଧୀ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ହେଉଛି, କିନ୍ତୁ ପ୍ରତିବାଦ ପ୍ରଚ୍ଛଦ ପଟରେ ବିଜେଡି ହିଁ ଅଛି। ଏନେଇ ସାମ୍ବାଦିକ ସମ୍ମିଳନୀ କରି ବିଜେଡିର ଦୁଇ ଆଦିବାସୀ ନେତା ପ୍ରକଳ୍ପ ବିରୁଦ୍ଧରେ ସ୍ୱରକୁ ତୀବ୍ର କରିଛନ୍ତି। ସବୁ ଅନୁଷ୍ଠାନ ଓ ରାଜନୈତିକ ଦଳକୁ ଡାକି ଆନ୍ଧ୍ରର ଏହି ପ୍ରକଳ୍ପକୁ ବିରୋଧ କରିବା ଲାଗି ଶକ୍ତି ଏକଜୁଟ କରୁଛି ବିଜେଡି। ଅନ୍ୟପଟେ ପୋଲାଭରମ ନେଇ ଏବେ ବିଜେଡିର ଏତେ ଦରଦ କାହିଁକି, ତାକୁ ନେଇ ଉଠିଛି ପ୍ରଶ୍ନ। ବିଜେଡିର ଅଭିଯୋଗ ହେଲା, କେନ୍ଦ୍ର ସରକାର ଆନ୍ଧ୍ରକୁ ପୋଲାଭରମ ପ୍ରକଳ୍ପ ଲାଗି 15,000 କୋଟି ଟଙ୍କା ଦେଇସାରିଲେଣି। ପ୍ରକଳ୍ପ କାମ ଶେଷ ବେଳକୁ ମାଲକାନଗିରିର କାଲିମେଳା ଓ ମାଥିଲି ଜଳମଗ୍ନ ହୋଇ ମାନଚିତ୍ରରୁ ହଜିଯିବ। ଅପରପକ୍ଷେ ବିଜେପିର ଯୁକ୍ତି, ଓଡ଼ିଶାର ଇଞ୍ଚେ ବି କ୍ଷତି ହେବନି। କଂଗ୍ରେସ ସମୟରେ ଘୋଷିତ ଏହି ପ୍ରୋଜେକ୍ଟକୁ ସେତେବେଳେ ତତ୍କାଳୀନ ବିଜେଡି ସରକାର ବିରୋଧ କରିନଥିଲେ। ଏବେ ଶୁଖିଲା ରାଜନୀତି ପାଇଁ ଏଭଳି ଡ୍ରାମା କରୁଛନ୍ତି। ଅନ୍ୟପଟେ କଂଗ୍ରେସ କହୁଛି, ମୁଖ୍ୟମନ୍ତ୍ରୀ ଥିବାବେଳେ ନବୀନ ବାବୁ ପୋଲାଭରମ ପ୍ରଭାବିତ ଅଞ୍ଚଳ ଗଲେଣି। ଏବେ ଯଦି ପ୍ରକୃତରେ ଯାଆନ୍ତି ତାହେଲେ ସ୍ୱାଗତ ଯୋଗ୍ୟ, ଆମେ ବି ସମର୍ଥନ କରିବୁ। ଦେଖିବାର କଥା ନବୀନଙ୍କ ପୋଲାଭରମ ପଲିଟିକ୍ସ କେଉଁ ମୋଡ଼ ନେଉଛି ଆଉ ସରକାର କେତେ ପ୍ରଭାବିତ ହେଉଛନ୍ତି, ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ। Bureau report, News 95 Odia.